ପୋଲାଭରମ ପ୍ରକଳ୍ପ ବିବାଦ ନେଇ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସ 28 ତାରିଖରେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ବୈଠକ। ସାମିଲ ହେବେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ଜଳସମ୍ପଦ ମନ୍ତ୍ରୀ। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ଏଥର ଭୁବନେଶ୍ୱର ୟୁନିଟି 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟରେ ଥିବା ନୂଆ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି। ହଜାରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। କହିଲେ, 85% ଅଭିଯୋଗର ହୋଇଛି ସମାଧାନ। ସରକାରଙ୍କ ବର୍ଷେ ପୂର୍ତ୍ତିରେ ରିପୋର୍ଟ କାର୍ଡ ଦେବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ବର୍ଷେ ଭିତରେ ଶିକ୍ଷାରେ ସଂସ୍କାର ନେଇ ଆସିବ ରିପୋର୍ଟ କାର୍ଡ। ସରକାର ଆଣିଥିବା ଯୋଜନା ବାବଦରେ କରାଯିବ ଅବଗତ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବାଂଲାଦେଶକୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଇଞ୍ଜିନିୟରିଂ ବିଭାଗଗୁଡ଼ିକ ସହ ହୋଇଛି ଆଲୋଚନା। ବିଭିନ୍ନ ଏଜେନ୍ସିରେ କାମ କରୁଥିବା ବାଂଲାଦେଶୀକୁ କରାଯିବ ଚିହ୍ନଟ। ସାରା ରାଜ୍ୟରେ କରାଯିବ ଚିହ୍ନଟ ପ୍ରକ୍ରିୟା। ଓଡ଼ିଶାରେ ରହିବେନି କୌଣସି ଅଣନାଗରିକ। ହାଇକୋର୍ଟର ସମସ୍ତ ଅବସରପ୍ରାପ୍ତ ବିଚାରପତି ପାଇବେ ପୂର୍ଣ୍ଣ ପେନ୍ସନ। ରାୟ ଶୁଣାଇଲେ ସିଜେଆଇ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଯେକୌଣସି ଦିନରେ ଯୋଗ ଦେଇଥିଲେ ବି ମିଳିବ ପୂର୍ଣ୍ଣ ପେନ୍ସନ। ହାଇକୋର୍ଟର ଅତିରିକ୍ତ ବିଚାରପତିମାନେ ବି ପାଇବେ ପୂର୍ଣ୍ଣ ପେନ୍ସନ। ରାଜ୍ୟରେ ହେବ ପଟ୍ଟା କରେକ୍ସନ। 4 ଡିସିମିଲ ଜାଗାରୁ କମ୍ ଥିବା ବ୍ୟକ୍ତି ମଧ୍ୟ ଗଣାଯିବେ ଭୂମିହୀନ ଭାବରେ। ସରକାର ଦେବେ ଜମି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଘର ଘର ଯାଇ ତଥ୍ୟ ସଂଗ୍ରହ କରିବ ରାଜସ୍ୱ ବିଭାଗ। ଜମିହୀନକୁ ଠାବ କରିବାକୁ ତହସିଲଦାରଙ୍କୁ ଦାୟିତ୍ୱ। କଟକ ଖାନନଗର ବ୍ରିଜ ଟ୍ରାଜେଡି ଘଟଣା ଶେଷ ପର୍ଯ୍ୟାୟରେ ତଦନ୍ତ, ସୂଚନା ଦେଲେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନେ କି 2 ଦିନ ଭିତରେ ସରକାରଙ୍କୁ ରିପୋର୍ଟ ଦେବ କମିଟି। ଘଟଣାରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କ ବିରୋଧରେ ହେବ ଆକ୍ସନ। ଗତ 3 ତାରିଖରେ ଟ୍ରାଜେଡିରେ ଯାଇଥିଲା ତିନି ଜଣଙ୍କ ଜୀବନ। ଏସିଆ କପ୍ରୁ ଓହରିବନି ଭାରତ। କପ୍ରୁ ଓହରିବା ଖବରକୁ ଖଣ୍ଡନ କଲେ ବିସିସିଆଇ ସମ୍ପାଦକ। ମହିଳା ଇମର୍ଜିଂ ଟିମ୍ ଏସିଆ କପ୍ରୁ ଓହରିବା କଥାକୁ ମଧ୍ୟ ଖଣ୍ଡନ। ଭାରତ ପାକିସ୍ତାନ ଉତ୍ତେଜନାକୁ ନେଇ ଓହରି ଯାଇଥିବା ନେଇ ଆସିଥିଲା ଖବର। ଏବଂ ଆହୁରି ଆଗକୁ ବଢ଼ିଲା ରଥ ନିର୍ମାଣ କାର୍ଯ୍ୟ। ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ ପାଳିତ। ରଥଖଳାକୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହେବା ପରେ ରଥ ଚକା ଡେରା ନୀତି ସମ୍ପନ୍ନ। ଚକ ଅଖ ହେଲା ସଂଯୋଗ। ଏପଟେ ଆଜି ଚନ୍ଦନ ଯାତ୍ରାର ଶେଷ ଦିନ।